ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ ବେଳକୁ ବେଳ ବିବାଦୀୟ ହେଉଛି। କୋଟିଆ ଉପରେ କବ୍ଜା କରିବା ପାଇଁ ଆନ୍ଧ୍ରର ଚକ୍ରାନ୍ତ ଆଉ ପାଦେ ଆଗେଇଛି। ଆନ୍ଧ୍ରରେ ଭୋଟ ଦେବା ପାଇଁ ଓଡ଼ିଆ ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ର ଅଫିସର। ଆଗାମୀ 13 ତାରିଖରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପ୍ରକ୍ରିୟା କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନେ କୋଟିଆରେ ପହଞ୍ଚନ୍ତି। ନିର୍ବାଚନରେ ଭାଗ ନେବା ପାଇଁ ଅଧିକାରୀମାନେ ଲୋକଙ୍କ ସହ ଆଲୋଚନା ବି କରୁଛନ୍ତି। ବଡ଼ କଥା ହେଉଛି, ପାର୍ବତୀପୁରମ ସବଡିଭିଜନ ଉପଜିଲ୍ଲାପାଳ ଭିଦେ କାରେ ମଧ୍ୟ, ତା ସହିତ ସାଲୁର ମଣ୍ଡଳର ତହସିଲଦାର ଶ୍ରୀନିବାସ ରାଓ ଏବଂ ପ୍ରଶାସନିକ ଅଧିକାରୀ ଏହି ଟିମ୍ରେ ଅଛନ୍ତି। ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଟିମ୍ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। କିଭଳି ଚକ୍ରାନ୍ତ କରି ଓଡ଼ିଶାର ସୀମାବର୍ତ୍ତୀ ଗାଁଗୁଡ଼ିକର ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି, ତା ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଆଇନର ଦ୍ୱାରସ୍ଥ ହୋଇଛି ଏକ ସଂସ୍ଥା। ଭାରତ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏଥିରେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆବେଦନ କରାଯାଇଛି। କେବଳ କୋଟିଆ ନୁହେଁ, ଆନ୍ଧ୍ର ନିର୍ବାଚନ କରୁଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରି ନିର୍ଦ୍ଦେଶ ଦେବାକୁ ଆବେଦନ କରିଛି ଭାରତ ବିକାଶ ପରିଷଦ। ଆନ୍ଧ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆ ପଞ୍ଚାୟତରେ ତଳ ଗଞ୍ଜେଇ ପଦର, ପଟୁ ସିନେରୀ ଏବଂ ଫଗୁଣ ସିନେରୀ ଗାଁକୁ ପଞ୍ଚାୟତ ମାନ୍ୟତା ଦେଇ ନିର୍ବାଚନ କରିବା ପାଇଁ ଘୋଷଣା କରାଯାଇଛି। ଆଗାମୀ 13 ତାରିଖରେ ଏହି ଅଞ୍ଚଳରେ ମତଦାନ ହେବ ବୋଲି ଘୋଷଣା କରାଯାଇଛି, ଯାହାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ରାଜ୍ୟ ସରକାର କଥା ହେଇଛନ୍ତି। କିଭଳି ଭାବରେ ସୁପ୍ରିମକୋର୍ଟରେ ଏ କେସ୍ ଲଢ଼ାଯିବ ଏବଂ କ'ଣ ସବୁ ଯୁକ୍ତି ରହିବ, ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ରମେଶ ଅଛନ୍ତି। ରମେଶ, ଏହାର ଭିତରେ ଆମେ ଦେଖୁଛୁ ଯେ କୋଟିଆରେ ବିବାଦ ନୂଆ ମୋଡ଼ ନେଉଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ନିର୍ବାଚନ କରିବା ପାଇଁ ତୟାର ଅଛି ଆନ୍ଧ୍ର ସରକାର, କିନ୍ତୁ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଯେଉଁମାନେ ଓଡ଼ିଶାର ଅବୁଝା ଅଛନ୍ତି ସେମାନଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ କୋର୍ଟକୁ ନେବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ସେଠି ପ୍ରଶାସନିକ ସ୍ତରରେ ଏବଂ କ'ଣ ଆଲୋଚନା କରାଯାଉଛି?
ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଭଳି ଅବସ୍ଥାରେ ରହିଛୁ, ଯେଉଁ ଜାଗାରେ ରହିଛୁ ସେ ହେଉଛି ଫଗୁଣ ସିନେରୀ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ଫଗୁଣ ସିନେରୀରେ ବର୍ତ୍ତମାନ ସମୟରେ ଆନ୍ଧ୍ର ପ୍ରଶାସନ ତରଫରୁ ନିର୍ବାଚନ କରାଯାଉଛି, ପଞ୍ଚାୟତ ନିର୍ବାଚନ, ଯୋଉଠି ପ୍ରତିଦ୍ୱନ୍ଦିତା ଚାଲିଛି। ବାକି କୋଟିଆର ତିନୋଟି ପଞ୍ଚାୟତ ଦୁଇଟାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏଇ ଯେଉଁ ଜାଗାରେ ପ୍ରତିଦ୍ୱନ୍ଦିତା ଚାଲିଛି, ସେଇ ଜାଗାରେ ଆଜି ବିଜେପିର ଏକ ପ୍ରତିନିଧି ମଣ୍ଡଳ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆସି ପହଞ୍ଚିଛନ୍ତି, 10 ଜଣିଆ ଟିମ୍, ଏବଂ ସେଇ ଜାଗାରେ ପ୍ରତ୍ୟେକ ଘର ଘରକୁ ଯାଇ ଲୋକଙ୍କ ସମ୍ପର୍କରେ ଜାଣୁଛନ୍ତି, ଆନ୍ଧ୍ର କଣ ସାହାଯ୍ୟ କରୁଛି, କିଭଳି କରୁଛି ଏବଂ ଆନ୍ଧ୍ର ସରକାର କିଭଳି ତା ପ୍ରଶାସନ ଅଧିକାରୀମାନେ ଆସି ଭୋଟରମାନଙ୍କୁ ପ୍ରଲୋଭିତ କରୁଛନ୍ତି, ଭୋଟ ଦେବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି ଏବଂ କଣ ଲୋଭ ଦେଖାଉଛନ୍ତି, ସେ ସମସ୍ତ ଟିକିନିକି ଖବରକୁ ଜାଣିବାକୁ ଚେଷ୍ଟା କରିଛନ୍ତି। କାରଣ ଫଗୁଣ ସିନେରୀ ଜାଗାଟା ହେଉଛି ଆପଣଙ୍କର କୋଟିଆ ଠାରୁ 20 କିଲୋମିଟର ଘାଟି ତଳର ଏକ ଗାଁ, ଯୋଉଠି ଆନ୍ଧ୍ର ସୀମାନ୍ତକୁ ଲାଗିଛି, ଯାହା ଅଧୀନରେ ଅନେକ ଗାଁ ରହିଛି। ଏଭଳି ସ୍ଥିତିରେ ଲୋକମାନଙ୍କର ସମସ୍ୟାଠାରୁ ବୁଝିଲା ପରେ ସେ ନିର୍ଯାସ୍ତରେ ପହଞ୍ଚିଛନ୍ତି, କହିଛନ୍ତି ଯେ ଆମେ କେନ୍ଦ୍ର ସରକାରକୁ ସମସ୍ତ ତଥ୍ୟ ଯୋଗାଇବୁ। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଫେଲ ମାରିଛି ଯେ ରାଜ୍ୟ ସରକାରଙ୍କର ଆନ୍ଧ୍ର ପ୍ରଶାସନ ଏଇ ଜାଗାରେ ନିର୍ବାଚନ କରିପାରୁଛି। ନିଶ୍ଚିତ ରୂପରେ ସେମାନଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ଏହା ସହିତ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ଯେହେତୁ ସୀମା ବିବାଦର ସମାଧାନ ହୋଇପାରିବ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଜ୍ୟୋତି ପ୍ରକାଶ।
କିନ୍ତୁ ରମେଶ, ଇଏ ହେଉଛି ଗୋଟେ ରାଜନୈତିକ ଦିଗ, କିନ୍ତୁ କଥା ଆସୁଛି ନିର୍ବାଚନ ପୂର୍ବରୁ ପ୍ରଚାର କରୁଛନ୍ତି ଆନ୍ଧ୍ର ସରକାର, ଅନ୍ୟପଟେ ଯେଉଁ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ପ୍ରକୃତରେ କ'ଣ ପ୍ରଲୋଭନ ଦେଖାଉଛନ୍ତି?
ଦେଖନ୍ତୁ, ସେମାନଙ୍କର ପ୍ରଲୋଭନ ହେଲା ସିଧାସଳଖ ସେମାନଙ୍କର ମୌଳିକ ସୁବିଧା କଥା ସେମାନେ କହୁଛନ୍ତି। କାରଣ ସେମାନଙ୍କୁ କିଛି ପଇସା ପତ୍ର ଲାଳସା ଦିଆଯାଉଛି, ଚାଉଳର ଦିଆଯାଉଛି ଏବଂ ସେମାନଙ୍କର ଯୋଉ ଆବଶ୍ୟକ ଯାହା ସାମାନ ସେଗୁଡ଼ିକ କିଛି ଦିଆଯାଉଛି। ଯେମିତିକି କହିପାରିବା, ଯେଉଁ ଜାଗାରେ ବିଜୁଳି ନାହିଁ, ବିଜୁଳିର ସୁବିଧା ସେମାନେ ଦଉଛନ୍ତି, ଭତ୍ତା ସେମାନେ 2250 ଟଙ୍କା ଦଉଛନ୍ତି, ଚାଉଳ ମାସକୁ ଦୁଇଥର ସେମାନେ ଯୋଗାଉଛନ୍ତି, ପିଲାମାନଙ୍କ ପାଠ ପଢିବାର ସୁବିଧା ବୋଲି ଲାଳସା ଦେଖାଉଛନ୍ତି। ଆଉ ଏହା ସହିତ କିଛି କିଛି ସେମାନଙ୍କ ସୁବିଧା, ଯେଉଁ ସୁବିଧାକୁ ନେଇକରି ଲୋକମାନେ ଆନ୍ଧ୍ର ମୁହାଁ ହେଇପାରେ, ସେ ସବୁ ସୁବିଧା। ତା ସହିତ ଜ୍ୟୋତିପ୍ରସାଦ, ଯଦି ଆମେ
ନିଶ୍ଚିତ ଭାବରେ ରମେଶ, ଯେ ଆନ୍ଧ୍ରର ଦାଦାଗିରି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ଆଇନଗତ ଲଢ଼େଇ ପାଇଁ ମଧ୍ୟ ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ ଦିଲ୍ଲୀ ଦରବାରରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ଗଞ୍ଜାମ ପାତ୍ରପୁର ବ୍ଲକର ଚାରୋଟି ପଞ୍ଚାୟତରେ ଅନୁରୂପ ପ୍ରୟାସ କରୁଛି ଆନ୍ଧ୍ର। ତେବେ ଏଠାରେ ଆଉ ଏକ ଚକ୍ରାନ୍ତ କରିଛନ୍ତି ଆନ୍ଧ୍ର ସରକାର। ଲୋକଙ୍କ ପ୍ରତି ଓଡ଼ିଆ ସରକାରଙ୍କୁ ମଧ୍ୟ ଉଦାସୀନତାକୁ ପ୍ରଦର୍ଶନ କରିବା ପାଇଁ ପୋଷ୍ଟର ମାରି କରାଯାଉଛି ପ୍ରଚାର। ଆନ୍ଧ୍ରର ଭତ୍ତା 2250କୁ ଓଡ଼ିଶାର 500। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 8ଟି ପଞ୍ଚାୟତର 32ଟି ଗାଁ। ଏଠାକାର ଲୋକଙ୍କ ପାଖରେ ଉଭୟ ଆନ୍ଧ୍ର ଓଡ଼ିଶାର ଭୋଟର ପରିଚୟ ପତ୍ର ରହିଛି। ଆଗାମୀ 13 ତାରିଖରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଭୋଟରକୁ ଭାଗ ନେବା ପାଇଁ ମଧ୍ୟ ଆକୃଷ୍ଟ ପାଇଁ ଆନ୍ଧ୍ର ଯୋଜନା ବିଜ୍ଞାପନ କରାଯାଉଛି। ଗଞ୍ଜାମ, ଗଜପତି, କୋରାପୁଟ ପରେ ମାଲକାନଗିରି ଜିଲ୍ଲା ଉପରେ ମଧ୍ୟ ଆନ୍ଧ୍ରର ଆଖି ପଡ଼ିଛି। ସ୍ୱାଭିମାନ ଅଞ୍ଚଳର ସ୍ଥିତି ଜୁମଡ଼ାଙ୍ଗ ଗ୍ରାମବାସୀ ମଧ୍ୟ ଆନ୍ଧ୍ର ନିର୍ବାଚନରେ ସାମିଲ ହେବେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରେ ଉଭୟ ଆନ୍ଧ୍ର ଓଡ଼ିଶାର ଭୋଟର କାର୍ଡ ଥିବା ନେଇ ଗଣମାଧ୍ୟମ ପ୍ରକାଶ ପାଇଥିଲା। ତେବେ ଜୁମୁଡାଙ୍ଗ ସମେତ ଓଡ଼ିଶାର କିଛି ଗାଁରେ ଏବେ ଆନ୍ଧ୍ର ସୀମାରେ ଥିବା ନେଇ ଦର୍ଶାଇଛି ଗୁଗଲ ମ୍ୟାପ୍ ଏବଂ ଜୁମୁଡାଙ୍ଗ ସମେତ କାତାପାଲି ଏବଂ ଜାମୁଯୋଡ଼ି ଆନ୍ଧ୍ର ସୀମା ଭିତରେ ଦର୍ଶାଇଛି ଗୁଗଲ ମ୍ୟାପ୍, ଯାହାକୁ ନେଇ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି।
କୋରାପୁଟର କୋଟିଆ, ଗଞ୍ଜାମର ପାତ୍ରପୁର ଏବଂ ଗଜପତି ଜିଲ୍ଲା ପରେ ପୁଣି ଏବେ ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା। ଆଉ ଚର୍ଚ୍ଚା ସେଇ ଆନ୍ଧ୍ର ନିର୍ବାଚନକୁ ନେଇ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ରହିଛି ଜୁମଡାଙ୍ଗ ଗାଁ ଏବଂ ଜୁମଡାଙ୍ଗ ଗାଁଟି ଆନ୍ଧ୍ର ସୀମାକୁ ଲାଗି ରହିଛି। ତେବେ ସେଇ ଜୁମଡାଙ୍ଗ ଗାଁ ଉପରେ ଏବେ ଆନ୍ଧ୍ରପ୍ରଦେଶର ନଜର, କାରଣ ସେଠାରେ ନିର୍ବାଚନ କରିବା ଲାଗି ଆନ୍ଧ୍ରପ୍ରଦେଶ ଉଦ୍ୟମ ଆରମ୍ଭ କରିଛି। ପୂର୍ବରୁ ଆମେ ଚିତ୍ର ଦେଖାଇଥିଲେ, ସେଠାରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ରହିଛି। ଆନ୍ଧ୍ର ସରକାରଙ୍କର ବିଭିନ୍ନ ସରକାରୀ ଯୋଜନା ସେଠାରେ ପହଞ୍ଚିଛି। ରାସ୍ତାଘାଟ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ନଳକୂପ କଥା କୁହନ୍ତୁ, ଶିକ୍ଷା ପାଇଁ ଆନ୍ଧ୍ର ଉପରେ ସେଠାକାର ବାସିନ୍ଦାମାନେ ନିର୍ଭର କରନ୍ତି। ଏପରି ସ୍ଥିତିରେ ସେଠାରେ ନିର୍ବାଚନ କରିବା ଲାଗି ଅହରହ ଉଦ୍ୟମ ଆରମ୍ଭ କରିଛି ଆନ୍ଧ୍ର ସରକାର। ଏହାରି ଭିତରେ ଗୁଗଲ ମ୍ୟାପ୍ରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସାଂଘାତିକ। ଏଇ ଗୁଗଲ ମ୍ୟାପ୍ର ଚିତ୍ର ଆପଣଙ୍କୁ ଚକିତ କରିଦେବ ଏବଂ ଓଡ଼ିଶା ସରକାରଙ୍କର ମୁଣ୍ଡ ବଥା ବଢ଼ାଇଦେବ। ଏ ହେଉଛି ଗୁଗଲ ମ୍ୟାପ୍ ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର ଏବଂ ମାଲକାନଗିରି ସୀମାକୁ ଲାଗି ରହିଛି ଆନ୍ଧ୍ରପ୍ରଦେଶ। ଏ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ସେଇ ଜୁମଡାଙ୍ଗ ଗାଁ ଉପରେ ଯଦି ଆମେ ନଜର ପକାଇବା, ଆପଣ ଦେଖିପାରୁଥିବେ, ସ୍ୱାଭିମାନ ଅଞ୍ଚଳ ସୀମାରେ ରହିଛି ସେଇ ଜୁମଡାଙ୍ଗ ଗାଁ ଏବଂ ଏ ହେଉଛି ସେଇ ଜୁମଡାଙ୍ଗ ଗାଁ। ଆପଣ ଦେଖିପାରୁଥିବେ, ଜୁମଡାଙ୍ଗ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ସୀମା ଭିତରେ ଦର୍ଶାଇଛି ଗୁଗଲ ମ୍ୟାପ୍ ଏବଂ ଦେଖିପାରୁଥିବେ, କେବଳ ଜୁମଡାଙ୍ଗ ନୁହଁ, ଜୁମଡାଙ୍ଗ ସମେତ କତାପଲ୍ଲୀ, ଜାମୁଯୋଡ଼ି ଏଇ ତିନୋଟି ଗାଁକୁ ବର୍ତ୍ତମାନ ଗୁଗଲ ମ୍ୟାପ୍ରେ ଆନ୍ଧ୍ର ଗାଁ ବୋଲି ଦର୍ଶାଯାଇଛି। ଅର୍ଥାତ୍ ଆନ୍ଧ୍ର ସୀମା ଭିତରେ ଏଇ ତିନୋଟି ଗାଁକୁ ଦର୍ଶାଇଛି ଗୁଗଲ ମ୍ୟାପ୍। ଇଏ ହେଉଛି ଆନ୍ଧ୍ର ସୀମା ଏବଂ ଏପଟେ ହେଉଛି ଓଡ଼ିଶା ସ୍ୱାଭିମାନ ଅଞ୍ଚଳ। ଆପଣ ଦେଖିପାରୁଥିବେ, ଆନ୍ଧ୍ର ସୀମାର ଆରପଟେ ରହିଛି ଜୁମଡାଙ୍ଗ, କତାପଲ୍ଲୀ ଏବଂ ଜାମୁଯୋଡ଼ି। ଯଦିଓ କତାପଲ୍ଲୀ ଏବଂ ଜାମୁଯୋଡ଼ିରେ ସେପରି କିଛି ନିର୍ବାଚନର ସ୍ଥିତି ନାହିଁ କିମ୍ବା ସେଠାରେ ଆନ୍ଧ୍ରର ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ସରକାରୀ ଯୋଜନା ପହଞ୍ଚିବାର କୌଣସି ଖବର ନାହିଁ, ଜାମୁଯୋଡ଼ିରେ ମଧ୍ୟ ସେପରି କିଛି ଖବର ନାହିଁ, ତଥାପି କିନ୍ତୁ ଗୁଗଲ ମ୍ୟାପ୍ରେ ଯଦି ଆପଣ ଦେଖିବେ, ଏହି ତିନୋଟି ଗାଁକୁ ଆନ୍ଧ୍ରପ୍ରଦେଶର ଗାଁ ବୋଲି ଦର୍ଶାଯାଇଛି। ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ବିଷୟ। ଯଦି ଏହାରି ଉପରେ ନଜର ନ ଦିଆଯାଏ କିମ୍ବା ନେଡ଼ି ଗୁଡ଼ ଯଦି କହୁଣୀକୁ ବହିଯାଏ, ହୁଏତ ଆଗାମୀ ଦିନରେ ଏହି ଗୁଗଲ ମ୍ୟାପ୍କୁ ଆଧାର କରି ଆନ୍ଧ୍ର ଏହିସବୁ ତିନୋଟି ଗାଁକୁ ନିଜ ଆଧିପତ୍ୟ ଜାହିର କରିବ କିମ୍ବା ଏହି ତିନୋଟି ଗାଁ ଉପରେ ନିଜ ହକ୍ ଜାହିର କରିବା ସ୍ୱାଭାବିକ। କେବଳ ତିନୋଟି ଗାଁ ନୁହଁ, ଯାହା ମୁଁ ଗୁଗଲ ମ୍ୟାପ୍ରେ ଦେଖାଉଥିଲି, ଅନେକ ଗୁଡ଼ିଏ ଗାଁ ରହିଛି ଯାହାକି ଆନ୍ଧ୍ର ସୀମାକୁ ଲାଗି ରହିଛି। ତେବେ ଏହି ପୁରା ସୀମାବର୍ତ୍ତୀ ଅଞ୍ଚଳକୁ ତଦନ୍ତ କରିବାର ଆବଶ୍ୟକତା ରହିଛି, ନଚେତ୍ ଆଗାମୀ ଦିନରେ ଏହିସବୁ ଅଞ୍ଚଳରେ ମଧ୍ୟ ଗୋଟିଏ କୋଟିଆ ପରି ପରିସ୍ଥିତି ସୃଷ୍ଟି ହେବ ଏବଂ ଏହିସବୁ ଅଞ୍ଚଳରେ ମଧ୍ୟ ଆନ୍ଧ୍ର ତାର ବିସ୍ତାରବାଦୀ ନୀତି ଅବଲମ୍ବନ କରିବ ଏବଂ ଓଡ଼ିଶା ଭିତରକୁ ପ୍ରବେଶ କରି ଆସିବ, ଯଦି ଓଡ଼ିଶା ସରକାର ଏହିସବୁ ଗାଁ ଉପରେ ନଜର ନ ଦିଏ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।